ଚା ପିଇଦେଲେ ଫ୍ରେଶ ଅନୁଭବ ହୋଇଥାଏ। ଅନେକ ଚା ପ୍ରେମୀ ଥିବାବେଳେ ଅଧିକାଂଶ ଲୋକକୁ ଚା ବିଲକୁଲ ପସନ୍ଦ ହୋଇନଥାଏ। ଗଳି ଗଳିରେ ଚା ଷ୍ଟଲ ନିଶ୍ଚିନ୍ତ ଦେଖିବାକୁ ମିଳିଥାଏ। ବିଶେଷ କରି ସକାଳ ସମୟରେ ଚା ଷ୍ଟଲରେ ଅଧିକ ଭିଡ଼ ଜମିଥାଏ। ଅନେକ ଲୋକ ଅନେକ ପ୍ରକାରର ଚା ବର୍ତ୍ତମାନ ସମୟରେ ପିଉଛନ୍ତି, ଯେମିତିକି ନାଲି ଚା, ଧଳା ଚା, ତୁଳସୀ ଚା, ପୋଦିନା ଚା ଏବଂ ଗ୍ରୀନ୍ ଟି। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କୁ ଏହି ଚାର ନିଶା ଜୋରଦାର ଘାରିଛି। ଯଦି ଏହି ଚାରେ ପୁଦିନା ପତ୍ର ମିଶାଉଛନ୍ତି, ତେବେ ଏହା କେବଳ ସ୍ୱାଦକୁ ବଢ଼ାଇନଥାଏ, ବରଂ ଏହା ଅନେକ ସ୍ୱାସ୍ଥ୍ୟଗତ ଲାଭ ପ୍ରଦାନ କରିଥାଏ। ପୋଦିନା ଚା ପିଇବା ଦ୍ୱାରା ଆମେ ଅନେକ ଋତୁକାଳୀନ ରୋଗରୁ ରକ୍ଷା ପାଇପାରିବେ। ତେବେ ଏହି ଅନ୍ୟ କେଉଁ କେଉଁ ସବୁ ରୋଗ ସମସ୍ୟାର ମୁକ୍ତି ଦେଇଥାଏ, ଆସନ୍ତୁ ପ୍ରଥମେ ଏହାର ଉପକରଣୀ ବା ଉପକାରୀ ଗୁଣ ସମ୍ପର୍କରେ ଜାଣିବା। ପୋଦିନା ପତ୍ର ଖାଇବା ସ୍ୱାସ୍ଥ୍ୟ ପାଇଁ ଅନେକ ଉପାୟରେ ଲାଭଦାୟକ ହୋଇଥାଏ। ଏଥିରେ ମୁଖ୍ୟତଃ ଦୁଇଟି ଭିଟାମିନ୍ ଥାଏ। ଗୋଟିଏ ହେଉଛି ଭିଟାମିନ୍ ସି ଏବଂ ଦ୍ୱିତୀୟଟି ହେଉଛି ଭିଟାମିନ୍ ଏ। ଏହି ଦୁଇଟି ଭିଟାମିନ୍ ବ୍ୟତୀତ ପୋଦିନା ପତ୍ରରେ potassium, iron, calcium, antiviral, antimicrobial, antioxidant ଏବଂ ଥିଏମାଇନ୍ ଭଳି ଉପାଦାନ ଭରପୁର ମାତ୍ରାରେ ରହିଛି। ପେଟଜନିତ ସମସ୍ୟା ପାଇଁ ଏହା ବହୁତ ପ୍ରଭାବଶାଳୀ ହୋଇଥାଏ। ପୋଦିନାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଭିଟାମିନ୍ ସି ଥିବାରୁ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଥଣ୍ଡା ଏବଂ ଜ୍ୱର ପାଇଁ ପୋଦିନା ପତ୍ର ଚା ବେଷ୍ଟ ହୋଇଥାଏ। ଏହା ପିଇବା ଦ୍ୱାରା ଚର୍ମଜନିତ ସମସ୍ୟାଠାରୁ ମଧ୍ୟ ମୁକ୍ତି ଦେଇଥାଏ। ସାଇନସ୍ କିମ୍ବା ଆଲର୍ଜି ସମସ୍ୟା ଥିବା ଲୋକଙ୍କ ପାଇଁ ପୋଦିନା ଚା ବହୁତ ଲାଭଦାୟକ। ସହଜରେ ନିଶ୍ୱାସ ନେବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।